ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ପାଇଁ ସ୍ଥଗିତ ରହିଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। ପ୍ରକଳ୍ପର ବୈଷୟିକ ଦିଗଗୁଡ଼ିକର ପୁନଃ ଅନୁଧ୍ୟାନ ପାଇଁ ସ୍ଥଗିତ ରଖାଯାଇଥିବା ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଜାତୀୟ ମେଟ୍ରୋ ରେଳ ନୀତି ସହିତ ଅନୁପାଳନ, ଆଶାଠାରୁ କମ୍ ଯାତ୍ରୀ ସଂଖ୍ୟା ଓ ପ୍ରକଳ୍ପର ବୈଷୟିକ ଦିଗଗୁଡ଼ିକର ପୁନଃ ଅନୁଧ୍ୟାନ ପାଇଁ ବର୍ତ୍ତମାନ ସରକାର ଏହି ପ୍ରକଳ୍ପକୁ ପରୀକ୍ଷାଧୀନ ବା ସ୍ଥଗିତ ରଖିଛନ୍ତି। ଏହି ଉଦ୍ଦେଶ୍ୟରେ ଏକ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ଏଥିସହିତ ସରକାରଙ୍କ ଦ୍ୱାରା Sustainable Urban Mobility Transition Plan for Odisha ଶୀର୍ଷକ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ଓଡ଼ିଶାରେ ମେଟ୍ରୋ ରେଳ ସମେତ ସାମଗ୍ରିକ ସହରୀ ପରିବହନ ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦେବାରେ ସହାୟକ ହେବ। ତେବେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ସୁପାରିଶ ଓ ଉପରୋକ୍ତ ସହରୀ ପରିବହନ ଯୋଜନାରେ ରିପୋର୍ଟକୁ ବିସ୍ତୃତ ଅନୁଧ୍ୟାନ କରିବା ପରେ ସରକାର ଏହି ପ୍ରକଳ୍ପ ସମ୍ପର୍କରେ ଆଗାମୀ ଦିନରେ ଅନ୍ତିମ ସିଦ୍ଧାନ୍ତ ଗ୍ରହଣ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅମିରଞ୍ଜନ ସିଂ। ଅମିୟ, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ସ୍ଥଗିତ ରଖାଯାଇଛି, ଏ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। କାହିଁକି ସ୍ଥଗିତ ରଖାଗଲା, କେଉଁ ଦିଗ ଉପରେ ଅନୁଧ୍ୟାନ କରାଯିବ, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପକୁ ନେଇ ଅନେକ ସମୟରେ ଅନେକ କଥା ସାମ୍ନାକୁ ଆସିଥିଲା। ଯେତେବେଳେ ଏହି କ୍ରମରେ ବିଧାୟକ ପଦ୍ମଲୋଚନ ପଣ୍ଡା ଏକ ପ୍ରଶ୍ନ ପଚାରିଥିଲେ ନଗର ଉନ୍ନୟନ ବିଭାଗ ମନ୍ତ୍ରୀଙ୍କୁ। ପ୍ରଶ୍ନରେ ବର୍ତ୍ତମାନ ସେ ଗୃହକୁ ଯାହା ଅବଗତ କରାଇଛନ୍ତି ଯେ ବର୍ତ୍ତମାନ ସାମୟିକ ଭାବେ, ଅର୍ଥାତ୍ ବର୍ତ୍ତମାନ ଇଏ ମେଟ୍ରୋ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। କାରଣ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଜାତୀୟ ମେଟ୍ରୋ ରେଳ ନୀତି, ତା ସହ ତାକୁ କିଭଳି ଅନୁପାଳନ କରାଯିବ, ଆଶାଠାରୁ କମ ଯାତ୍ରୀଙ୍କ ଏବଂ ବୈଷୟିକ ପ୍ରକଳ୍ପର ବୈଷୟିକ ଦିଗ ଗୁଡ଼ିକୁ ପୁନଃ ବିଚାର କରାଯିବ। ଅର୍ଥାତ୍ ପୂର୍ବରୁ ଯୋଉ ପ୍ଲାନିଂ ରହିଥିଲା ତାହା ଠିକ ରହିଥିଲା ନାହିଁ, ଆଗାମୀ ଦିନରେ କିଭଳି ଭାବରେ ପ୍ଲାନିଂ କରାଯାଇ ପାରିବ ଏବଂ ଏହାର କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଯାହାକି ବାସ୍ତବିକ ରୂପରେ ହେଲେ ଯେ କିଭଳି ଭାବରେ ଲୋକଙ୍କ ସହାୟକ ହେଇପାରିବ, ଏ ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଉଛି। ଏଇ ତର୍ଜମା ସମୟ ଭିତରେ ଏଇ ପ୍ରକଳ୍ପକୁ ପରୀକ୍ଷାଧୀନ ଭାବେ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ଯେହେତୁ ବର୍ତ୍ତମାନ ସେ ପ୍ଲାନ କାର୍ଯ୍ୟକାରୀ ହେବାକୁ ଯାଉଛି, ଏହାକୁ ପରୀକ୍ଷଣ ଭାବେ ସ୍ଥଗିତ ରଖାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ସେମାନେ ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଅନ୍ତଃ ମନ୍ତ୍ରୀସ୍ତରୀୟ ଗୋଟେ କମିଟି ଗଠନ କରାଯାଇଛି ଏବଂ ତା ସହିତ ସରକାରଙ୍କ ଦ୍ୱାରା ଶୀର୍ଷ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆଲୋଚନା କରାଯାଉଛି। ଯାହାଫଳରେ ଯଦି ଆପଣ ଦେଖିବେ ଯେ ଓଡ଼ିଶାରେ ଯୋଉ ଯୋଜନା ବା ମେଟ୍ରୋ ପ୍ରକଳ୍ପ ବା ସହରୀ ପରିବହନ ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପରେଖାରେ ସହାୟକ ହେବ। ଏଇ ଯୋଉ କମିଟି ଯୋଉ ଆପଣ ସୂଚନା ଦଉଥିଲେ ଯେ ଅନ୍ତଃ ମନ୍ତ୍ରୀସ୍ତରୀୟ କମିଟି ସୁପାରିଶ ଏବଂ ତା ସହିତ ଉପରୋକ୍ତ ସହରୀ ପରିବହନ ଯୋଜନା କମିଟି ରିପୋର୍ଟ ଅନୁସାରେ ବା ଯେତେବେଳେ ଏଇ ଦୁଇଟି କମିଟି ରିପୋର୍ଟ ଅନୁସାରେ ଆଗାମୀ ରୂପରେଖା ଚୟନ କରାଯିବ। ଅର୍ଥାତ୍ ଏ କମିଟି ରୂପରେଖା ଆସିବା ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି ସରକାର। ଏନେଇ ସୂଚନା ଗୃହକୁ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ହଁ, ବିଲକୁଲ, ଯେମିତି ଆପଣ କହୁଛନ୍ତି କି ଏକ କମିଟି ଗଠନ କରାଯାଇଛି ଏବଂ ତଦାରଖ କରାଯିବ, ତା ସହିତ ସରକାରଙ୍କ ଦ୍ୱାରା Sustainable Urban Mobility Transition Plan for Odisha ଶୀର୍ଷକ ଏକ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଧନ୍ୟବାଦ ଆମେ ଆପଣଙ୍କର ସୂଚନା ପାଇଁ।